ଆର୍କିଓଲୋଜିକାଲ ସାଇଟ୍ ବା ଆର୍କିଓଲୋଜିକାଲ ସେକ୍ସନ୍ ଦେଖନ୍ତୁ। ବୁଦ୍ଧିଷ୍ଟ ହେରିଟେଜ୍ ଆସିଲେ ଇଏ ହେଉଛି ଅଶୋକ ସ୍ତମ୍ଭର ଏକ ଅଂଶ। ଇଏ ବି ଗୋଟେ ବୁଦ୍ଧିଷ୍ଟ ସାଇଟ୍। ସିଂହ ଦେଖନ୍ତୁ ଆପଣ, ବୌଦ୍ଧ ରେଲିଂ ସ୍ତମ୍ଭ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛନ୍ତି ବୌଦ୍ଧ ଧର୍ମର ଗୌତମ ବୁଦ୍ଧ, ସବୁ ବୁଦ୍ଧିଷ୍ଟ ସାଇଟ୍। ଇଏ ହେଉଛନ୍ତି ଋଷଭନାଥ। ହେଉଛନ୍ତି ମହାବୀର ଜିନ୍। ଇଏ ଋଷଭନାଥ, ଋଷଭନାଥ ଆପଣମାନେ ଦେଖନ୍ତୁ, ମହାବୀର, ମହାବୀର। ବର୍ତ୍ତମାନ ଏଇଟା ଜୈନ କୀର୍ତ୍ତିରାଜି ଆସିଯାଇଛି। ଏସବୁ ଉଚ୍ଚକୋଟୀର ମହାନ ପରମ୍ପରା ଓଡ଼ିଶାର ସବୁ ଉଚ୍ଚକୋଟୀରେ ଅଛି। ଦେଖନ୍ତୁ, ଏବେ ଇଏ ହେଉଛନ୍ତି ବୃଷଭ। ଦେଖନ୍ତୁ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଚାରୁକଳା, ଓଡ଼ିଶାର କଳାକୃତି କେତେ ମହାନ, କେତେ ସୁନ୍ଦର ଅଟେ। ଦେଖନ୍ତୁ ଗଣେଶ। ଓଡ଼ିଶାର ସଂସ୍କୃତି ସବୁବେଳେ ଓଡ଼ିଶାର ସଂସ୍କୃତି ଉଚ୍ଚକୋଟୀର ଅଟେ। ଓଡ଼ିଶାର ଏବଂ ଓଡ଼ିଶାର କଳା, ସଂସ୍କୃତି, ଚାରୁକଳା ଅତି ଉଚ୍ଚକୋଟୀରେ, ଅତି ମହାନ ଅଟେ। ଇଏ ହେଉଛନ୍ତି ଠାକୁର ବିଘ୍ନେଶ ଗଜାନନ ଗଣେଶ ଠାକୁର। ତାପରେ ଉତ୍କଳମଣି, ଉତ୍କଳମଣି ଗୋପବନ୍ଧୁ ଦାସ ପଣ୍ଡିତ, ମହାରାଣୀ ଭିକ୍ଟୋରିଆ, ପାରମ୍ପରିକ ଓଡ଼ିଆ କଂସା ବାସନ, ଟ୍ରାଡ଼ିସନାଲ୍ ଓଡ଼ିଶା ୟୁଟେନ୍ସିଲ୍ସ। ବର୍ତ୍ତମାନ ତାପରେ ଆପଣମାନେ ଦେଖନ୍ତୁ ପାରମ୍ପରିକ ଓଡ଼ିଆ କଂସା ବାସନ। ବର୍ତ୍ତମାନ ବି ଏଇଟା ଘରେ ଆମର ପରମ୍ପରାଗତ ଚାଲିଛି। ଇଏ ହେଉଛି ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର କଳାକୃତି ଅତି ଉଚ୍ଚକୋଟୀର ଅଟେ। ବର୍ତ୍ତମାନ ଦେଖନ୍ତୁ କୃଷ୍ଣ ବଳରାମଙ୍କ ସହ ଯଶୋଦା ମାତା ପୁତ୍ରଙ୍କର ଫଟୋ। ତାପରେ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣମାନେ ବିଭିନ୍ନ ଦୀପଦାନୀ ଠାକୁରଙ୍କୁ ପୂଜିଲା ବେଳେ ବା ଠାକୁରଙ୍କୁ ପୂଜା କଲାବେଳେ ଏରା ସବୁ ବ୍ୟବହାର କରିଥାନ୍ତି ଆପଣମାନେ। ଧୋକା ନିମିତ୍ତ ପାରମ୍ପରିକ ଦୀପଦାନୀ। ତାପରେ ଆପଣମାନେ ଦେଖନ୍ତୁ ବିଭିନ୍ନ ପ୍ରକାର ବିଚିତ୍ର ପିତ୍ତଳ ଥାଳିଆ ବର୍ତ୍ତମାନ ବି ଆମର ଚାଲିଛି। ପିତ୍ତଳ ନିର୍ମିତ କୋଣାର୍କ ଅଶ୍ୱ, ଓଡ଼ିଶାର ସଂସ୍କୃତି। ଶସ୍ୟ ମପା ମାଣ, ପୂର୍ବ କାଳରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ ପାଇଁ ବ୍ୟବହାର କରାଯାଉଥିବା ମାପ ଜିନିଷ। ବିଭିନ୍ନ ଧାତୁର ପ୍ରାଣୀ କଳାକୃତି। ବିଭିନ୍ନ ପ୍ରକାର ସରୀସୃପ, ନମନ ପିତ୍ତଳ ନିର୍ମିତ ମାଛ, ମତ୍ସ୍ୟ ମୁଦ୍ରା ପିଢ଼ି, ପାରମ୍ପରିକ ଅଳଙ୍କାର ବାକ୍ସ, ପାରମ୍ପରିକ ହଳଦୀ କାଠରେ ପାରମ୍ପରିକ ରାଧାକୃଷ୍ଣ ଝୁଲୁଛି। ଏତିକି ସରିଲା ନା ଆଉ ଅଛି? ହୁଁ, ପଲଙ୍କ ଝୁରା, ଲଙ୍କୁର।